ଭାରତୀୟ ସେନାକୁ ମିଳିଲା ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ଛଟପଟ ହୋଇ ମରିବେ ଏବେ ସବୁ ଆତଙ୍କବାଦୀ। ଯବାନଙ୍କ ଗୋଟେ ଗୁଳିରେ ମାଟି କାମୁଡ଼ିବେ ଶତ୍ରୁ। ଡିଆରଡିଓ ତିଆରି କଲା ୱାନ୍ କ୍ଲାସର କାର୍ବାଇନ୍ ବନ୍ଧୁକ। ହଁ ଆଜ୍ଞା, ଭାରତୀୟ ସେନାକୁ ମିଳିଲା ଏବେ ସବୁଠୁ ଶକ୍ତିଶାଳୀ ଅସ୍ତ୍ର, ଯେଉଁ ଅସ୍ତ୍ରର ପ୍ରୟୋଗରେ ଛଟପଟ ହୋଇ ମରିବେ ଏବେ ଆତଙ୍କବାଦୀ। ଶତ୍ରୁମାନଙ୍କୁ ଆଉ ମିଳିବନି ନିସ୍ତାର। ଗୋଡ଼େଇ ଗୋଡ଼େଇ ଆତଙ୍କବାଦୀଙ୍କୁ ମାରିବେ ଏବେ ଯବାନ, କାରଣ ହାତକୁ ଆସିଛି ଏବେ ସବୁଠୁ ଶକ୍ତିଶାଳୀ ବନ୍ଧୁକ। ଆଉ ଯେଉଁ ବନ୍ଧୁକକୁ ଯବାନ ଧରିବା ମାନେ ଶତ୍ରୁ ବଞ୍ଚିବା ହୋଇଯିବ ଅସମ୍ଭବ, ସେହିଭଳି ସର୍ବୋତ୍ତମ ବନ୍ଧୁକ ଏବେ ଯବାନମାନଙ୍କ ପାଖକୁ ଆସିଛି। ହଁ ଆଜ୍ଞା, ସେନାକୁ ମିଳିଛି ଏବେ କ୍ଲୋଜ୍ କ୍ବାର୍ଟର ବ୍ୟାଟେଲ କାର୍ବାଇନ୍ ବନ୍ଧୁକ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହୋଇଛି ଏହି ବନ୍ଧୁକ, ଯେଉଁ ବନ୍ଧୁକକୁ ଏବେ ଶତ୍ରୁକୁ ମାରିବାକୁ ପ୍ରଦାନ କରାଯାଇଛି। ଯେଉଁ ବନ୍ଧୁକକୁ ଡିଆରଡିଓର ଏଆରଡିଇ ସଂସ୍ଥା କରିଛି ଡିଜାଇନ। ଏଭଳି ଡିଜାଇନ ତିଆରି ହୋଇଛି ଯେ ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରି ପକାଇଛି, କାରଣ ଏହି ବନ୍ଧୁକ ଏତେ ଶକ୍ତିଶାଳୀ, ଯାହାର ପ୍ରହାରରେ ମାଟି ତଳେ ଲୁଚିବେ ଆତଙ୍କବାଦୀ। ଯାହା ଏବେ ଭାରତୀୟ ସେନାରେ ବ୍ୟବହାର ହେବ, ଯାହାକୁ ଭାରତୀୟ ସେନାବାହିନୀର ଅପରେସନ କାମ ପାଇଁ ଲାଗିବ। ବିଶେଷ କରି ସହରୀ ଯୁଦ୍ଧ ଓ ଆତଙ୍କୀ ବିରୋଧୀ କାର୍ଯ୍ୟରେ ଏହାକୁ ବ୍ୟବହାର କରିହେବ। ଏହି CQB କାର୍ବାଇନ୍ ବନ୍ଧୁକ ଏବେ ଭାରତୀୟ ସେନାରେ ସାମିଲ ହେବା ପରେ ବଢ଼ିଛି ଏବେ ଯବାନଙ୍କ ଶକ୍ତି, ଯାହାକୁ 200 ମିଟର କ୍ଲୋଜ୍ ରେଞ୍ଜରେ ସର୍ବୋତ୍ତମ ଓ ବିଶ୍ୱସ୍ତରୀୟ ବୋଲି ଦାବି କରିଛି ଏବେ ଡିଆରଡିଓ। ନିଜର ଏକ୍ସ ଆକାଉଣ୍ଟରେ ମଧ୍ୟ ବନ୍ଧୁକ ବିଷୟରେ ସେୟାର କରିଛି। ଆଉ ଏହି ବନ୍ଧୁକକୁ ବ୍ୟବହାର କରିବା ପାଇଁ ସେନା 4 ଲକ୍ଷରୁ ଅଧିକ ବନ୍ଧୁକକୁ ଅର୍ଡର କରିଛି। ଆଉ ଏ ବନ୍ଧୁକର ନାଁ ଓ କାମକୁ ଶୁଣିବା ପରେ ଥରିଲାଣି ଏବେ ଆତଙ୍କବାଦୀଙ୍କ ଛାତି। ତେବେ ଏହି CQB କାର୍ବାଇନ୍ ବନ୍ଧୁକ ଭାରତୀୟ ସେନାକୁ ଏକ ସପୋର୍ଟ ଦେବ, ଯାହାଦ୍ୱାରା ମାଟି କାମୁଡ଼ି ପଡ଼ିବେ ଶତ୍ରୁ ଆଉ ଆତଙ୍କବାଦୀଙ୍କୁ ମିଳିବ ଏବେ କଡ଼ା ଜବାବ। ତେବେ ଏହି ନୂଆ କାର୍ବାଇନ୍ ବନ୍ଧୁକ ଆଣିଛି ପୁନେ ସ୍ଥିତ ଡିଆରଡିଓ ଏଆରଡିଇ। ଭାରତୀୟ ସେନାବାହିନୀର ଅପରେସନାଲ କାମ ପାଇଁ ଏହା ବ୍ୟବହାର କରାଯିବ। ବିଶେଷ କରି ସହରୀ ଯୁଦ୍ଧ ଓ ଆତଙ୍କୀ ବିରୋଧ କାର୍ଯ୍ୟରେ ଏହାକୁ ବ୍ୟବହାର କରିବା ପରେ ଥରିବ ଏବେ ଆତଙ୍କବାଦୀଙ୍କ ଛାତି। Bureau report, Odisha Bhaskar.